ହ୍ୟାଲୋ।
ଏଇ ଯେ ଆମେ ଯେତେ ଚେଷ୍ଟା କଲେ ବି ଶାଶୁମା ରିସେପସନକୁ ଯିବା ପାଇଁ ରାଜି ହେଉନାହାନ୍ତି।
ହ୍ୱାଟ୍? ତମେ ଏଇଆ କହିବା ପାଇଁ ମୋତେ କଲ୍ କରିଛ?
ଏଇ ଯେ ସେ ଆମ କଥା ଜମାରୁ ଶୁଣୁନାହାନ୍ତି। That's why I call you.
Okay, phone ଦିଅ ତାଙ୍କୁ।
ଆଜ୍ଞା। ଶାଶୁମା, ଏ ଯେ କଥା ହେବାକୁ ଚାହୁଁଛନ୍ତି।
ନା, ମୋର ତାଙ୍କ ସାଙ୍ଗରେ କଥା ହେବାର ନାହିଁ। ମୁଁ ଏବେ ମେଡିସିନ ଖାଇଛି, ମତେ ନିଦ ଲାଗୁଛି, ମୁଁ ଶୋଇବି। ତମେ ମାନେ ମତେ ଏଠି ଡିଷ୍ଟର୍ବ ନ କରି ଯାଅ। ଆରେ ତମେ ମାନେ ଯାଅ।
ଆରେ ଶାଶୁମା, ଏ ଯେ ଶାଶୁମା କାହାରି କଥା ଶୁଣୁନାହାନ୍ତି। ହ୍ୟାଲୋ, ହ୍ୟାଲୋ, ଏ ଯେ, ହ୍ୟାଲୋ, ଏ ଯେ।
ବୁଝିପାରୁନି କ'ଣ ହେଇଛି ତାଙ୍କର। ମୋତେ ଏତେ ଇରିଟେଟ୍ କ'ଣ ପାଇଁ କରୁଛନ୍ତି? ସୋସିଆଲ ରେପୁଟେସନକୁ ହ୍ୟାମ୍ପର କ'ଣ ପାଇଁ କରୁଛନ୍ତି?
ମୁଁ ଏବେ କ'ଣ କରିବି? ଯାଉଛି ମୋବାଇଲ ସୁଇଚ୍ ଅଫ୍ କରିକି ଶୋଇପଡ଼ିବି। ହଁ।
The number you are trying to reach is currently switched off.
What? Manini phone switch off କରିଦେଲେ? ଶିଟ୍। ହ୍ୟାଲୋ ଅମ୍ବିକା, ତାଙ୍କୁ ଫୋନ୍ ଦିଅ, ନହେଲେ ମୋ ସାଙ୍ଗରେ କଥା ହେବା ପାଇଁ କୁହ।
କ୍ଷମା କରିବେ ଏ ଯେ, ଆମେ ହାରିଗଲୁ। ଆମେ ବହୁତ ଚେଷ୍ଟା କରିଲୁ, ମାନିନୀ ମାଙ୍କୁ ବହୁତ ପ୍ରକାର ବୁଝେଇବାକୁ ଚାହିଁଲୁ, ହେଲେ ଶାଶୁ ମା ଆମର ଜମାରୁ ଶୁଣୁନାହାନ୍ତି। ଏବେ ଆମେ କିଛି ବି କରିପାରିବୁନି। ସେଥିପାଇଁ ଆପଣ ଯାହା ବି ପନିଶମେଣ୍ଟ ଦେବେ ଆମେ ସହିଯିବୁ, କିନ୍ତୁ ଶାଶୁ ମାକୁ ଆଉ ବୁଝେଇ ପାରିବୁନି।
ତମେ ତିନି ଜଣ ଗୋଟେ ଝିଅକୁ କଣ୍ଟ୍ରୋଲ କରିପାରୁନ?
ଏ ଯେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆମେ ସବୁ ପ୍ରକାର ଟ୍ରାଏ କରିସାରିଲୁଣି, ହେଲେ ସେ ଯିବେନି ବୋଲି ଜିଦ୍ ଧରି ବସିଛନ୍ତି।
Shut up! ସେ ଜିଦ୍ କରୁଛନ୍ତି ବୋଲି ତମମାନେ ମୋ ବୋହୂ ହୋଇ ତାଙ୍କ ଆଗରେ ହାର ମାନିଯିବ? ଗୋଟେ ନର୍ମାଲ ଝିଅକୁ ତମେ କଣ୍ଟ୍ରୋଲ କରିପାରୁନ, ଦେନ୍ ମୋ ଘରକୁ କେମିତି କଣ୍ଟ୍ରୋଲ କରିବ?
ସେ ମାନିନୀ ପାଇଁ ଆମମାନଙ୍କୁ ଗାଳି ଶୁଣିବାକୁ ପଡୁଛି। ଇଚ୍ଛା ତ ହଉଛି ସେ ମାନିନୀକୁ।
ଏ ପର୍ଯ୍ୟନ୍ତ ଏ ଘରର ଅଧିକାର ତମମାନଙ୍କ ହାତରେ ଅଛି। ତମମାନେ ଯଦି ହ୍ୟାଣ୍ଡେଲ କରିପାରୁନ, ସେଥିପାଇଁ ତମେ ଗିଲ୍ଟ ଫିଲ୍ କରିବା ଦରକାର।
ଏ ଯେ ସେ ତ ଆମ କଥା ଜମା ବି ଶୁଣୁନାହାନ୍ତି। ତାହେଲେ ଆମେ କ'ଣ କରିବୁ? ତାଙ୍କ ଗୋଡ଼ ଯାଇ ଧରିବୁ? ସରି ଏଜେ।
ଏ ଯେ ମୋତେ ବି ଆପଣ କ୍ଷମା କରିଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଯାହା ବି କରିବାକୁ କହିଛନ୍ତି, ଆମେ କୋଉଥିରେ ହାର ମାନିନୁ କି କୋଉ କାମ କରିପାରିବୁନି ବୋଲି କହିନୁ, କିନ୍ତୁ ଏ କାମ ଆମେ କରିପାରିବୁନି।
ଏଜେ, ଆପଣ ଚାହିଁଲେ ଆମକୁ ଘରୁ ବାହାର କରିଦେଇପାରିବେ।
Stop it! କ'ଣ ହେଇଛି ତାଙ୍କର? ସେ କ'ଣ ପାଇଁ ମନା କରୁଛନ୍ତି?
ତାଙ୍କୁ ଜ୍ୱର ହେଇଛି।
ନାଇଁ ଏଜେ, ତାଙ୍କୁ କିଛି ବି ହେଇନି। ସେ ଡ୍ରାମା କରୁଛନ୍ତି। କାଲି ଯାଏ ସେ ଠିକ୍ ଥିଲେ, ହେଲେ ଆଜି ହଠାତ୍ ତାଙ୍କୁ ଜ୍ୱର ହେଇଗଲା।
ମା, ସତରେ କ'ଣ ମାନିନୀଙ୍କୁ ଜ୍ୱର ହେଇଛି?
ମୁଁ କେମିତି ଜାଣିବି?
ମା, ଏ ଘରେ ସେ ତମର ସବୁଠୁ ବେଶୀ କ୍ଲୋଜ୍। ଏ କଥା ଖାଲି ମୁଁ ନୁହେଁ, ଆମେ ସମସ୍ତେ ଜାଣିଛୁ। ସୋ ତମେ ନିଶ୍ଚୟ ଜାଣିଥିବ।
ଅଭି, ପରିବାରରେ ସବୁଠାରୁ କ୍ଲୋଜ୍ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ ନୁହନ୍ତି। ଆଉ ଏ କଥା ତୁ ବି ବହୁତ ଭଲ ଭାବରେ ଜାଣିଛୁ।
ଓକେ ମା, ଫରଗେଟ୍ ଇଟ୍। ମା, ସେ ତମକୁ ସବୁଠୁ ବେଶୀ ରେସ୍ପେକ୍ଟ ଦିଅନ୍ତି ଆଉ ଭଲ ପାଆନ୍ତି। ସୋ ତମେ ଯାଇକି ତାଙ୍କୁ ଡାକ, ସେ ନିଶ୍ଚିତ ଆସିବେ।
ମା, ତମେ ଯାହା ସବୁ କଲ କିଛି ଠିକ୍ କଲନି।
କି ଆଶ୍ଚର୍ଯ୍ୟ ପିଲା ତୁ! ମୁଁ ତ ମୋର ମେକଅପ୍ ହଉଛି, ଏଇଟା ବି ଭୁଲ ହେଇଗଲା।
ଆଚ୍ଛା କବିତା, ତମେ ସମସ୍ତଙ୍କ ଆଗରେ ଏମିତି କ'ଣ ପାଇଁ କହିଲ?
ସେ କଥାକୁ ନେଇକି ଅମ୍ବିକା ମ୍ୟାଡ଼ାମ କେତେ ରାଗିଛନ୍ତି ତମେ ଜାଣିଛ?
ତୁ ଚୁପ୍ ରହ। ଏଜେଙ୍କ ଘରେ ଏତେ ଗୁଡ଼େ କାର ଅଛି, ଯଦି ତାଙ୍କ ଶାଶୁ ଶ୍ୱଶୁର ଶାଳୀ ଆସିବା ପାଇଁ ଗୋଟେ ବଡ଼ ଗାଡ଼ି ପଠେଇ ଦେଇଥାନ୍ତେ ତାହେଲେ କ'ଣ ହେଇନଥାନ୍ତା? ମତେ ତ ବହୁତ ରାଗ ମାଡୁଥିଲା, ସେଇଥିପାଇଁ ମୁଁ ଜାଣି ଶୁଣି ସମସ୍ତଙ୍କ ସାମ୍ନାରେ କହିଲି ଆମେ ଅଟୋରେ ଆସିଛୁ। ଲାଜ ଲାଗୁ ସେମାନଙ୍କୁ, ଲାଜ ଲାଗିଲେ ବୁଝିବେ। ଆଚ୍ଛା, ତୁ ଏବେ ବୁଝିପାରିଲୁ ତ ମୁଁ ସେମାନଙ୍କୁ କେମିତି ପାନେ ଦେଲି?
ଓହୋ, ତମେ ଟିକେ ଚୁପ୍ ରହିଲ କବିତା।
ଆରେ, ମୁଁ କେତେବେଳେ କ'ଣ କହିଲି? ତମେ ଦି ଜଣ ମତେ ତାହେଲେ ପଚାରୁଥିଲ କ'ଣ ପାଇଁ? ଆଚ୍ଛା, ତମେ ଦେଖିଲ ନା ନାଇଁ ଏ ମଣ୍ଡପଟା କେତେ ସୁନ୍ଦର ସଜା ହେଇଛି, ଚାରିଆଡ଼ ଖାଲି ଝଲମଲ ହଉଛି। ମୋ ଝିଅ ସେଇଠି ଆସି ଏଜେଙ୍କ ପାଖରେ ଠିଆ ହବ। ମୁଁ ତାକୁ ସେଇଠୁ ଦେଖିବି। ମୁଁ ଏବେ ସେଠିକି ଯାଉଛି, ତମେମାନେ ମୋ ସହିତ ଯିବ ନା ନାହିଁ କୁହ?
ହଉ ହଉ, ତମେ ଆଗରେ ଚାଲ, ଆମେ ଆସୁଛୁ।
ଠିକ ଅଛି, ତମେ ମାନେ ଗଲେ ଯାଅ, ନ ଗଲେ ନାହିଁ, ମୁଁ କିନ୍ତୁ ଚାଲିଲି।
ସାର୍, ସବୁ କିଛି ରେଡି ହେଇଗଲାଣି। ଖାଲି ମାନିନୀ ମ୍ୟାଡ଼ାମ ଆସିଲେ ରିସେପସନ୍ ପାର୍ଟିଟା ଆରମ୍ଭ କରିଦେବା, ଆଉ କିଛି ପ୍ରୋବ୍ଲେମ୍ ହେବନି।
ଗୁଡ୍, ତୁମେ ସେପଟେ ଯାଇ ଆମ କ୍ଲାଏଣ୍ଟମାନଙ୍କୁ welcome କର। ଗୋ।
ଠିକ୍ ଅଛି sir.
Ambika, Manini?
Don't worry AJ, Manini ମା ରେଡ଼ି ହେଇସାରିଲେଣି, ଆଉ କିଛି ସମୟ ପରେ ସେ ଆସିଯିବେ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ।
ବାଇ ଦ we, ସେ କ'ଣ କହିବେ ଆଉ କ'ଣ ନ କହିବେ ସେ କଥା ତାଙ୍କୁ ଭଲ ଭାବରେ ବୁଝେଇ ଦେଇଛ ତ?
ଆଜ୍ଞା ଏଜେ, ମୁଁ ତାଙ୍କୁ ଟିଟବିଟ୍ ସବୁ ବୁଝେଇ ଦେଇଛି। ମିଡ଼ିଆ ଯାହା ବି ପଚାରିବେ ସେ ଡାଇରେକ୍ଟଲି କିଛି ବି କହିବେନି। ପ୍ରଥମେ ସିଏ ଆପଣଙ୍କୁ ଲୁକ୍ ଦେବେ, ତାପରେ ଆପଣ କଣ୍ଟିନ୍ୟୁ କରିବେ।
ବଟ୍ ତାଙ୍କ ସାଙ୍ଗରେ ଭଲ ଭାବରେ କଥା ହେଇ ତାଙ୍କୁ ଭଲ ଭାବରେ ଆଉ ଥରେ ବୁଝେଇ ସମସ୍ତ ସାମ୍ନାକୁ ଆଣିବାକୁ ପଡ଼ିବ।
ଆପଣ ଠିକ୍ କହିଛନ୍ତି ଏଜେ, ତାଙ୍କୁ କେତେବେଳେ କ'ଣ କରିବାକୁ ପଡ଼ିବ, ବେସିକାଲି ମିଡ଼ିଆ ସାମ୍ନାରେ କ'ଣ କହିବାକୁ ପଡ଼ିବ, ତାଙ୍କୁ କ୍ଲିଅର୍ ବୁଝେଇ ଦେଇଛୁ। ବଟ୍ ଏଜେ, ସେ କେମିତି କ'ଣ ରେସ୍ପଣ୍ଡ କରିବେ ସେ କଥା ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବୁନି।
ନୋ ଅମ୍ବିକା, ନୋ, ତମେ ଏମିତି କହିଲେ ହେବନି। ମୁଁ ତୁମକୁ କହିଥିଲି ନା, ଏ ଫଙ୍କସନ୍ର ସବୁ ରେସ୍ପନ୍ସିବିଲିଟି ତମର। ସୋ ଏ ଠୁ ଜେଡ଼୍ ସବୁ ଉପରେ ତୁମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ଠିକ୍ ଅଛି ଏଜେ, ମୁଁ ଏବେ ଯାଇ ନେଇ ଆସୁଛି।
ରହ ଅମ୍ବିକା, ତୋର ଯିବାଟା ଠିକ୍ ହବନି।
କାହିଁକି?
କ'ଣ ପାଇଁ ମା?
ଅଭି, ଇଏ ଆଉ କାହାର ଫଙ୍କସନ୍ ନୁହଁ, ତୋର ଆଉ ମାନ୍ୟ ରିସେପସନ୍। ସ୍ୱାମୀ ନିଜେ ଯାଇ ସ୍ତ୍ରୀକୁ ସବୁ ଗେଷ୍ଟମାନଙ୍କ ଆଗକୁ ଆଣିବା ହେଉଛି ଆମ ପରମ୍ପରା। ତା ଛଡ଼ା ଏଠି ମିଡ଼ିଆ ସବୁ ବି ଅଛନ୍ତି। ବାହାଘର ବେଳେ କ'ଣ ହେଲା ସେମାନେ ଜାଣିପାରିନଥିଲେ। ଏଠି ତ ପର୍ସନାଲ ଲାଇଫ୍ ବିଷୟରେ ସେମାନଙ୍କୁ ଖବର ମିଳିବ, ସେଇଥିପାଇଁ ସେମାନେ ୱେଟ୍ କରିଛନ୍ତି। ସେଇଥିପାଇଁ ଯେମିତି କୌଣସି କଥାରେ ସେ ଡାଉଟ୍ ନ କରିବେ, ତୁ ନିଜେ ଯାଇ ତୋ ସ୍ତ୍ରୀକୁ ଭଲରେ ବୁଝେଇ ତାକୁ ରେଡି କରି ଗେଷ୍ଟମାନ ସାମ୍ନାକୁ ନେଇ ଆସିବୁ। ପ୍ଲିଜ୍ ଅଭି, ମୁଁ ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏକାଠି ଷ୍ଟେଜ୍ ଉପରେ ଛିଡ଼ା ହେବାର ଦେଖିବାକୁ ଚାହୁଁଛି।
ଓକେ ମା।
ଶୁଣ, ଭୁଲ ମୁଁ କରିଛି, ସୋ ତମର ଯାହା ବି ପନିଶମେଣ୍ଟ ଦବାର ଅଛି ମତେ ଦିଅ, ହେଲେ ତାଙ୍କୁ କିଛି କୁହନି।
ମୁଁ ତୁମକୁ ବି ପନିଶମେଣ୍ଟ ଦେବି ଆଉ ଏଜିଙ୍କ ଫ୍ୟାମିଲିକୁ ବି ଛାଡ଼ିବିନି, କାହିଁକି ନା ସେ ମୋ ଇମୋସନ ସହିତ ଖେଳିଛନ୍ତି, ମୋ ଲାଇଫ ସହିତ ଖେଳିଛନ୍ତି।
ଇସିତା, ତମେ ସେମାନଙ୍କୁ ଭୁଲ ବୁଝୁଛ, ସେମାନେ ବହୁତ ଭଲ ଲୋକ। ଯାହା ସବୁ ହେଇଛି ମୋ ପାଇଁ ହେଇଛି। ସୋ ପ୍ଲିଜ୍ ତମେ ସେମାନଙ୍କର କିଛି ବି କ୍ଷତି କରନି, ତମେ ସେମାନଙ୍କୁ ଛାଡ଼ି ଦିଅ।
ଓ you shut up! ମୋ ସହିତ ଯୋଉ ଅନ୍ୟାୟ ହେଇଛି ତାକୁ ମୁଁ କେବେ ବି ଭୁଲି ପାରିବିନି ମାନିନୀ। ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମୁଁ ସବୁ କିଛି ମନେ ରଖିବି, ଆଣ୍ଡ ନ୍ୟାୟ ପାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି। ଏଜିଙ୍କ ଫ୍ୟାମିଲି ମୋତେ ଯେମିତି ଅପମାନ କରିଛନ୍ତି, ସାରା ସୋସାଇଟି ସାମ୍ନାରେ ସେମାନଙ୍କର ସେମିତି ଅପମାନ ହେବା ଦରକାର। ସୋ ମୁଁ ଡିସାଇଡ୍ କରିସାରିଛି, ସବୁ ସତ କଥା ଯାଇ ମିଡ଼ିଆରେ କହିବି। ମୋତେ ସମସ୍ତେ ମିଶି ଧୋକା ଦେଇଛନ୍ତି। ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଣ୍ଡ ନ୍ୟୁଜ୍ ପେପରରେ ଏଜିଙ୍କ ବଦନାମୀର ହେଡ଼ଲାଇନ୍ ସାରା ଦୁନିଆ ଦେଖିବ।
ଶୁଣ, ମୁଁ ବି ତମକୁ ଚେତାବନୀ ଦଉଛି, ଯଦି ମୋ ପରିବାର ଟିକେ ବି କିଛି ବଦନାମୀ ହୁଏ ତାହେଲେ ମୁଁ ତମକୁ ଛାଡ଼ିବିନି।
ଓ ରିଏଲି? ମୋ ପରିବାର? ଏ ଦୁଇଟା ଦିନ ଭିତରେ ମୋ ପରିବାର ହେଇଗଲା?
ଯୋଉ ମୁହୂର୍ତ୍ତରେ ମୁଁ ସେ ଘରର ଏରୁଣ୍ଡି ମନ୍ଦ ଦେଇ ବୋହୂ ହେଇ ଆସିଛି, ସେବେଠୁ ସେ ପରିବାର ମୋର ହେଇସାରିଛି।
ୱାଓ, ତମେ ତ ଏଜେଙ୍କ ଘରର ବୋହୂମାନଙ୍କ ପରି ଆଟିଟ୍ୟୁଡ ଦେଖେଇବା ଆରମ୍ଭ କରିଦେଲଣି। ସୁପର। ସେଥିପାଇଁ ତମେ ମତେ ଏତେ କଥା କହୁଛ ନା?
ହଁ, ତମେ ସେୟା ଭାବିପାର। ତମେ ଖାଲି ଏଜେଙ୍କ ବିଷୟରେ କହିଥିଲେ ମୁଁ ଏତେ କିଛି କହିନଥାନ୍ତି, ହେଲେ ତମେ ମୋ ଫ୍ୟାମିଲି ବିଷୟରେ କହୁଛ ଆଉ ସେମାନଙ୍କୁ ଇନସଲ୍ଟ କରିବା ପାଇଁ ପ୍ଲାନ୍ କରୁଛ। ଏସବୁ ଶୁଣିଲା ପରେ ମୁଁ ଚୁପ୍ ରହିବି ବୋଲି ତମେ କେମିତି ଭାବିପାରୁଛ? ମୁଁ ଯାହା ଭୁଲ କରିଛି ତାକୁ ମୁଁ କେମିତି ସୁଧାରିବି ମୁଁ ସେଇ ବିଷୟରେ ଭାବୁଛି, ଆଉ ତମକୁ ମୁଁ ଭୁଲ କରିବା ପାଇଁ ଛାଡ଼ିଦେବି? No, it's impossible.
ଓ, ତାହେଲେ ତମେ ମତେ ଇନଡାଇରେକ୍ଟଲି ଧମକ ଦଉଛ?
ଇନଡାଇରେକ୍ଟଲି ନୁହଁ, ଡାଇରେକ୍ଟଲି।
ଆଚ୍ଛା, କ'ଣ କରିବ ତମେ? କୁହ, କୁହ ମତେ କ'ଣ କରିବ? Speak out. Just wait, ମୁଁ ସବୁ ସତ କଥା ଯାଇ କ୍ୟାମେରା ସାମ୍ନାରେ କହିବି।
ସେଦିନ ମୁଁ ତମ ସହ ଯାହା କରିଥିଲି ଆଜି ମୁଁ ତାକୁ ଆଉ ଥରେ ରିପିଟ୍ କରିବି।
କ'ଣ କରିବ କୁହ, କ'ଣ କରିବ?
I'm sorry Ishita, ମୋ ପରିବାରର ମାନ ସମ୍ମାନ ଆଉ ଇଜ୍ଜତ ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ହେଲେ ଏବେ ମୁଁ କ'ଣ କରିବି?
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
Congratulations sir.
Thank you.
Sir, madam କେତେବେଳେ ଆସିବେ? ତାଙ୍କୁ ଦେଖା କରିବା ପାଇଁ ଆମେ ୱେଟ୍ କରିଛୁ।
Just 2 minutes, we will join you.
Thank you sir.
ଟିକେ ଆସିଛି। Welcome, welcome madam. ଆପଣ ହେଉଛନ୍ତି ଇଏ ପାର୍ଟିର ସେଲିବ୍ରିଟି। ମ୍ୟାଡ଼ାମ, ସେଲିବ୍ରିଟି ମାନେ କହିଲେ ଲୋକ କାହିଁ ଅଲଗା ଅର୍ଥ ନିଅନ୍ତି କେଜାଣି, କିନ୍ତୁ ଆପଣ ଯେହେତୁ ଏଜେ ସାର୍ଙ୍କର ଅର୍ଦ୍ଧାଙ୍ଗିନୀ, ସେଥିପାଇଁ ଆପଣ ଏ ପାର୍ଟିର celebrity. Welcome, welcome madam, all the best.
ହଁ, ସେଲିବ୍ରିଟି କଥାରୁ ମୋର ଗୋଟେ କଥା ମନେ ପଡ଼ିଗଲା। ଧାରା, ଅମ୍ବର, ଝିଲି, ସିଡ୍ ଏମାନେ ସବୁ କୁଆଡ଼େ ଗଲେ? ମୁଁ କ'ଣ ପଚାରୁଛି ପରା, କାହାନ୍ତି ସେମାନେ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ସବୁ ସତ କଥା କହିଦେଉଛି, ଧାରା, ଅମ୍ବର, ଝିଲି, ସିଧୁ ଆଉ ବିଷ୍ଣୁ କେହି ବି ଆସିବେନି।
ତାହେଲେ ତମେ ମୋତେ କାଲି କେମିତି କହିଥିଲ ସେମାନେ ଆସିବେ ବୋଲି?
ଆପଣ ରିସେପସନକୁ ଆସିବେନି ବୋଲି କମଳ ଘୋଡ଼େଇକି ଶୋଇଥିଲେ, ସେଇଥିପାଇଁ ଟିକେ ମିଛ କହିଦେଇଥିଲି। Sorry madam, sorry.
ଧୋକା, ତମେ ମାନେ ସମସ୍ତେ ମିଶି ମୋତେ ଧୋକା ଦେଇଛ। ମୋର ଏ ପାର୍ଟିକୁ ଆସିବା ପାଇଁ ଜମାରୁ ଇଚ୍ଛା ନଥିଲା। କେବଳ ସିରିଏଲ ଷ୍ଟାରମାନଙ୍କୁ ଦେଖିବା ପାଇଁ ମୁଁ ଏଠିକି ଆସିଛି। ଜାଣିଛ କାହାକୁ ଧୋକା ଦବା କେତେ ପାପ?
One second, sorry madam.
ଯେତେବେଳେ ଆପଣ ଆମମାନଙ୍କୁ ଧୋକା ଦେଇଥିଲେ, ସେତେବେଳେ କ'ଣ ଏ କଥା ଆପଣଙ୍କର ମନେ ନଥିଲା ଶାଶୁମା?
ରିସେପସନ୍ ପାର୍ଟିକୁ ନ ଆସିବା ପାଇଁ ଜିଦ୍ ଧରି ବସିଲ, ଆଉ ତମ ପାଇଁ ଆମେ ଏଜେଙ୍କ ଠାରୁ ବିନା ଦୋଷରେ ଗାଳି ଶୁଣିଲୁ। ସେତେବେଳେ ଆମକୁ କେତେ କଷ୍ଟ ହେଇଥିବ ସେ କଥା ଥରେ ଭାବିଛନ୍ତି ଶାଶୁମା?
ତାପରେ ତମର ଲେଭେଲ କେତେ ଯେ ଆମେ ତମ ରିସେପସନକୁ ସେଲିବ୍ରିଟିଙ୍କୁ ଇନଭାଇଟ୍ କରିବୁ?
ତମେ ଯାହା ବି ସବୁ କରିଛ ତା ପାଇଁ ତମକୁ ଗିଲ୍ଟ ଫିଲ୍ ହେବା କଥା।
ସାରା, ସେ ଗିଲ୍ଟ ଫିଲ୍ କରୁଥିଲେ କ'ଣ ଏଠିକି ଆସିଥାନ୍ତେ? ଶୁଣ,
ଏଠି ଯାହା ସବୁ ଆରେଞ୍ଜମେଣ୍ଟ ହେଇଛି, ତମେ ଭାବି ନିଅ ନିଜେ, ଏସବୁ ତମ ପାଇଁ କରାହେଇଛି। ଏସବୁ କେବଳ ଆମେ ଆମ ଘରର ଇଜ୍ଜତ ଆଉ ମାନ ସମ୍ମାନ ପାଇଁ କରିଛୁ। ତମେ ଆମ ପାଇଁ ଗୋଟେ କଥା ମାନୁଥିବା କାଠ କଣ୍ଢେଇ, not more or less than that. ଆମେ ତମକୁ ଯାହା ବି କହିବୁ, ତାଠୁ ଏକ୍ସଟ୍ରା ଗୋଟେ ବି ୱାର୍ଡ଼ ତମେ ଷ୍ଟେଜରେ କହିପାରିବନି।
ମ୍ୟାଡ଼ାମ, ଆପଣ ଭିତରକୁ ଆସନ୍ତୁ, ଏଠି କାହିଁ ଠିଆ ହେଲେ? ଚାଲନ୍ତୁ।
ବାବା, ମା।
ହେଲା ମା, ହେଲା ହେଲା, ଉଠ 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 ଉଠ।
ହେଲା ମା।
ଦିଦି, ଏଠି ସିଦ୍ଧି ବି ଅଛି।
ସିଦ୍ଧି।
ଆରେ ମା, ଟିକେ ଏଇଠି ଠିଆ ହେଲୁ। ମୁଁ ଆଜି ମୋ ଝିଅକୁ ମନ ପୂରେଇକି ଦେଖିଦିଏ। ମୋ ଝିଅ ତ ପୁରା ପରୀ ଭଳିଆ ଦେଖାଯାଉଛି। ମାନିନୀ, ଶୁଣ, ଯେତେବେଳେ ତୋ ପାଖକୁ ସେ ମିଡ଼ିଆର ଲୋକମାନେ ଆସିବେ, ସେତେବେଳେ ତୁ ମୋ ଭଳିଆ ଲେବୁଲ ମେଣ୍ଟେନ୍ କରି କଥାବାର୍ତ୍ତା କରିବୁ, ହେଲା?